ନିର୍ବାଚନ ପାଇଁ ମାନନୀୟ ନବୀନ ପଟ୍ଟନାୟକ ମୋତେ ବିଜେଡି ଟିକେଟ୍ ଦେଇଛନ୍ତି। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। କାହିଁକି ନା ଆପଣ ଲେଖିବେ ପ୍ରଭାତ ବିଜୁ ପଟ୍ଟନାୟକ ଆଉ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ 5 ଥର ଟିକେଟ୍ ଦେଇଥିଲେ। ମୁଁ ଶୃଙ୍ଖଳିତ ସଭ୍ୟ ଭାବେ ସେଠି କାମ କରିଛି। ବର୍ତ୍ତମାନ ମଧ୍ୟ ଟିକେଟ୍ ଦେଇଛନ୍ତି। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ 5T chairman V K. ପାଣ୍ଡିଆନଙ୍କୁ ସାର୍ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଗତ ବିଧାନସଭାରେ ଆପଣ ଦେଖିବେ, ମାନନୀୟ ବିଧାୟକ ବିକ୍ରମ କୁମାର ପଣ୍ଡା ଥିଲେ। ବ୍ରହ୍ମପୁର ସହର ବିକାଶ ଅସୁମାରୀ ହେଇଛି, ଆଉ କହିଲେ ସରିବନି। ଯେଉଁଟାକି ଆପଣଙ୍କର ବର୍ଷାକାଳଠୁ ଆରମ୍ଭ କରିକି ଆଉ ରାମଜୀବ ବନ୍ଧ ଆମେ କାମ ଆରମ୍ଭ କରିଛୁ, ସମ୍ପୂର୍ଣ୍ଣ ହେଇଛି। ବେଡ଼ା ବନ୍ଧ କାମ ଆରମ୍ଭ ଏବେ ହେଇଛି। ଆଉ ପାନୀୟ ଜଳ ସମସ୍ୟା ପୁରା ସମ୍ପୂର୍ଣ୍ଣ, ସବୁ 24 ଘଣ୍ଟା ପାଣି, ଡ୍ରିଙ୍କିଂ ଟ୍ୟାପ୍ ୱାଟର୍। ଆଉ ବ୍ରହ୍ମପୁର ସହରର ବିକାଶ ପାଇଁ ସେ ବହୁତ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି। ଆଉ ଯାହା କାମ ବାକି ଅଛି, ସେଇଟା ଆମେ ନିଶ୍ଚୟ ସମ୍ପୂର୍ଣ୍ଣ ଆମେ କରିବାକୁ ଚେଷ୍ଟା କରିବି। କାହିଁକିନା ଆପଣ ଦେଖିବେ, ଅଳ୍ପ ଏଇ ବର୍ଷ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ତରଫରୁ ଆସିକି ଯେଉଁ ଦି ଦିନ 5T ସଚିବ, ବର୍ତ୍ତମାନ ଯେ ଚେୟାରମ୍ୟାନ୍ ଭି କେ ପାଣ୍ଡିଆନ ସାର୍ ଆସିକି ଯେଉଁ କୋଟି କୋଟି ଟଙ୍କା ଦେଇଛନ୍ତି, ସମଗ୍ର ଓଡ଼ିଶା ଭିତରେ ବହୁତ ବିକାଶ ଘଟିଛି, ଯାହାକି ଏଇଟା ଆମ ପାଇଁ ଗୋଟେ ସୁଯୋଗ। ଏବେ ମଧ୍ୟ ଆମେ ଚିନ୍ତା କରୁଛୁ, ଯେତେବେଳେ କିଛି କାମ ବାକି ଅଛି ଦେଲେ ମଧ୍ୟ ଆମେ ଟଙ୍କା ପାଇବୁ, କାମ ହେବ। ତେଣୁ ନବୀନ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଗୋଟେ ଆମର କଳ୍ପନା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅଛି, ସେଟାକୁ ଆମେ ନିଶ୍ଚୟ ଏଥିରେ ଗୋଟେ ମୁଁ ଗୋଟେ ଶୃଙ୍ଖଳିତ ସୈନ୍ୟ ଭାବରେ ମୁଁ କାମ କରିବି। ବିଶେଷତଃ ଏଇ ସୁଯୋଗ ଆସିଛି, ଆପଣ ଦେଖିବେ 6 ଥର ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଯେଉଁଟାକି ସେ ସମଗ୍ର ଭାରତ ବର୍ଷରେ ବିରଳ, ଯେଉଁଟାକି ରେକର୍ଡ଼ ବିଟ୍ କରିବେ।
ସମସ୍ତ ବିଷୟ ସାର୍ ଆପଣଙ୍କ ସପକ୍ଷରେ।
ଗର୍ବ ବିଷୟ। ଆଉ ମଧ୍ୟ ମୁଁ ରାଜ ଅନୁଭବ କରୁଛି, ମୁଁ ଟିକେଟ୍ ପାଇଲା ପରେ ବ୍ରହ୍ମପୁରବାସୀଙ୍କୁ ଧନ୍ୟବାଦ ଦେଉଛି। ସମସ୍ତ ଅଗଣିତ ଭାଇ ଭଉଣୀମାନେ ଆସି ମୋତେ ସ୍ୱାଗତ କରୁଛନ୍ତି। ମୁଁ ସେମାନଙ୍କର ପାଇଁ ଅନୁରୋଧ କରୁଛି, ମୋତେ ଆଶୀର୍ବାଦ କରନ୍ତୁ, ପୁଣି ଆପଣଙ୍କର ସେବା କରିବା ପାଇଁ ସୁଯୋଗ ପାଇବି।
ସମସ୍ତ ବିଷୟ ଆପଣଙ୍କ ସପକ୍ଷରେ ଅଛି ନିଶ୍ଚୟ, ମାତ୍ର ମୁଖ୍ୟ ମୁଦ୍ଦା କ'ଣ ହୋଇପାରେ ଏଥର ନିର୍ବାଚନରେ?
ନିର୍ବାଚନ ଦେଖନ୍ତୁ, ନିର୍ବାଚନ ଆପଣ ଗୋଟେ ହେଲା, ନିର୍ବାଚନ ହେଉଛି ପ୍ରଚାର ହେଉଛି ମୂଳ ଜିନିଷ। ତାର ମୂଳ ମନ୍ତ୍ର ହେଉଛି କ'ଣ, ସେଇଟା ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି। ଆଉ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମେ ଯେଉଁଦିନ ଶାସନକୁ ଆସିଲେ, ସେଇଦିନଠୁ ଆମର 2019 ମସିହାଠୁ ପ୍ରଚାର ଆରମ୍ଭ ହେଲା। ଆପଣ ଦେଖିବେ, ଯଦି ଆପଣ ପତ୍ର ପତ୍ରିକା ଦେଖିବେ, ପ୍ରତିଦିନ କିଛି ଯୋଜନା ବାହାରୁଛି। ସେ ଓଡ଼ିଶାକୁ ନିଜ ପରିବାର ଭାବିକି, ତାଙ୍କର ନିଜର ପରିବାର, ସେ କହୁଛନ୍ତି ମୁଁ ଓଡ଼ିଶା ହେଉଛି ମୋ ପରିବାର। ଆବାଳ ବୃଦ୍ଧ ବନିତା ଆପଣ ଦେଖିବେ, କାହାର ମାନେ ଗୋଟେ ଘରକୁ ଯଦି ବିଶ୍ୱସ୍ତ କରିବେ, ବିଭିନ୍ନ କ୍ଷେତ୍ରରେ ଯେଉଁ ଅଛନ୍ତି ଛାତ୍ରଛାତ୍ରୀମାନେ, ବାର୍ଦ୍ଧକ୍ୟ ଭତ୍ତା, ଆପଣ ଯଦି ଇଏ ବିଭିନ୍ନ ଯୋଜନା ଗୁଡ଼ାକ ସବୁ ଘରେ, ହରିଚନ୍ଦନ ଯୋଜନା ଆରମ୍ଭ କରି ସବୁ ଯୋଜନା ଘରେ ପହଞ୍ଚି ଇଏ। ତେଣୁ ସବୁ ଯୋଜନା ଆଜି ପହଞ୍ଚିଯାଇଛି। ତେଣୁ ସମସ୍ତେ ବଡ଼ ଖୁସି, ଏଭଳିଆ ସରକାର ମିଳିବେନି। ତେଣୁ ସେଇ ଯୋଗୁଁ ଷଷ୍ଠ ଥର ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ। ତେଣୁ ଆମର ପ୍ରଚାର ଚାଲିଛି, କିନ୍ତୁ ଅନ୍ୟ ଦଳମାନେ କ'ଣ ଆସୁଛନ୍ତି, କେବଳ ଅନ୍ୟ ସମୟରେ ସୁଖ ଦୁଃଖର ସାଥୀ ସେମାନେ ନୁହନ୍ତି। ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ସେମାନେ ପୁରା କରିକି ମାନେ ଯାହା ସେମାନେ ରଣକୌଶଳ କିଛି ନାହିଁ, ଖାଲି ପାଟିତୁଣ୍ଡ କରିକି, ଘୋ କରିକି ଲୋକ ସଂଖ୍ୟା ବୃଦ୍ଧି କରି ଗୋଟେ ସଭା ସମିତି କରିବା, ଇଏ ଖାଲି ୟାକୁ ଲୋକ ବିଶ୍ୱାସ କରୁନାହାନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, କଥା କହିଲେ ହେବନି, ଏ କର୍ମରେ ବିଶ୍ୱାସ କର।
ଜନତାଙ୍କର ଅସୀମ ଭରସା ରହିଛି ସାର୍।
ହଁ, ନିଶ୍ଚୟ।
ଆପଣଙ୍କର କ'ଣ ଅବଦାନ ରହିବ ଜନତାଙ୍କ ପ୍ରତି ସାର୍?
ଭରସା ଅଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ସମସ୍ତଙ୍କର ଅଛି, କାହିଁକି ନା ସମସ୍ତେ ଆଶୀର୍ବାଦ କରୁଛନ୍ତି, ପଦ କରିବେ। ସେଥିରୁ ମଧ୍ୟ ଆମେ ମଧ୍ୟ ସେଥିରୁ ତାଙ୍କ ଯୋଗୁଁ, ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆମେ ମଧ୍ୟ ସେଥିରୁ ଟିକେ ମାନେ ଆମେ ନିଶ୍ଚୟ ଜୟ ହଉ ବୋଲି ଆମର ବିଶ୍ୱାସ ଅଛି।
ଭୋଟରମାନଙ୍କ ପାଇଁ କ'ଣ କହିବେ ସାର୍?
ଆଜ୍ଞା?
ଭୋଟର୍ସମାନଙ୍କ ପାଇଁ?
ଭୋଟରମାନେ କହିବି ଯେ ଭୋଟର ଭାଇମାନେ, ଆପଣ ଆମକୁ ଆଶୀର୍ବାଦ କରନ୍ତୁ। ଆପଣ ଦେଖିବେ ଯେ MP, ଏମ୍ଏଲ୍ଏଙ୍କୁ ଆଶୀର୍ବାଦ କଲେ, ମାନନୀୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କଲେ ହେଲା ଭଳିଆ, କାରଣ ସେ ଶକ୍ତିଶାଳୀ ହେବେ। ଆଉ ତା ସହିତ ଆପଣଙ୍କର ଯାହା ସମସ୍ୟା ଅଛି, ତାକୁ ଆମେ ନିଶ୍ଚୟ ପୂରଣ କରିବୁ।